ହେ ମା ଦୁର୍ଗତି ନାଶିନୀ ଦୁର୍ଗା, ମା ସିଂହ ବାହିନୀ ଭଗବତୀ, ଏ ଅକିଞ୍ଚନ ଋଷି କାତ୍ୟାୟନର ସୁଉଚ୍ଚ ହିମାଳୟ ସ୍ଥିତ ଆଶ୍ରମ ପ୍ରାଙ୍ଗଣରେ ଆଶ୍ୱିନ ମାସ ଅଷ୍ଟମୀ ତିଥିରେ ଆବିର୍ଭୂତ ହୋଇଥିବାରୁ ମୁଁ ତୁମକୁ ସପ୍ତମୀ, ଅଷ୍ଟମୀ, ନବମୀରେ ପୂଜା କରିବି ମା। ମୋ ଆଶ୍ରମର ଆବିର୍ଭାବ ହୋଇଥିବାରୁ ବହୁ ନାମ ମଧ୍ୟରେ କାତ୍ୟାୟନୀ ନାମ ମଧ୍ୟ କାଳ କାଳକୁ ରହିବ।
ନାରାୟଣ ନାରାୟଣ। ଇଏ କ'ଣ ପ୍ରଭୁ? ଦୁର୍ଗତି ନାଶିନୀ ଆଦିଶକ୍ତି ମା ଦୁର୍ଗାଙ୍କୁ ଭଗବାନ ତ୍ରୟ ଏବଂ ଅନ୍ୟାନ୍ୟ ଦେବଗଣ ସେମାନେ ସେମାନଙ୍କ ସମସ୍ତ ଅସ୍ତ୍ର ଏବଂ ଶକ୍ତି ପ୍ରଦାନ କଲା ପରେ ମଧ୍ୟ ମା ଦୁର୍ଗାଙ୍କ ତେଜ ନିଷ୍ପ୍ରଭ ମନେ ହେଉଛି। ଇଏ ପୁଣି ଆପଣଙ୍କର କି ଲୀଳା ପ୍ରଭୁ? ନାରାୟଣ ନାରାୟଣ।
ଦେବୀ ଲକ୍ଷ୍ମୀ, ମୁଁ ତୁମକୁ ବାରମ୍ବାର କ'ଣ କହି ଆସୁଥିଲି? କହିଥିଲି ନା, ଆଦିଶକ୍ତିଙ୍କୁ ଆବିର୍ଭାବ କରିବା ପାଇଁ ତୁମକୁ ଏକ ବିଶେଷ ଭୂମିକା ବହନ କରିବାକୁ ପଡ଼ିବ।
ଆଜ୍ଞା କରନ୍ତୁ ପ୍ରଭୁ। ଏ ସୃଷ୍ଟିର କଲ୍ୟାଣ ନିମନ୍ତେ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି।
ଦେବୀ ଲକ୍ଷ୍ମୀ, ଏ ଅଖିଳ ଜୀବଜଗତରେ ତୁମେ ହେଲ ସମସ୍ତ ନାରୀମାନଙ୍କର ଆରାଧ୍ୟ ଦେବୀ। ସମସ୍ତେ ତୁମକୁ ପୂଜା ଆରାଧନା କରି ତୁଷ୍ଟ କରି ରଖନ୍ତି ଏବଂ ତୁମେ ସେମାନଙ୍କୁ ସୁଖ, ଶାନ୍ତି ଓ ବୈଭବ ପ୍ରଦାନ କରି ସେମାନଙ୍କର କଲ୍ୟାଣ କର।
ସୁତରାଂ ତୁମେ ହିଁ ସ୍ତ୍ରୀ ଶକ୍ତିର ଏକମାତ୍ର ଅଧିକାରୀ। ଦେଖ ଦେବୀ, ଏତେ ଅସ୍ତ୍ରାଦିରେ ବିଭୂଷିତ ହେଇ ସମସ୍ତ ଦେବଗଣଙ୍କ ଦ୍ୱାରା ଶକ୍ତିପ୍ରାପ୍ତ ହେଇ ମଧ୍ୟ ଦେବୀ ଦୁର୍ଗା କେମିତି ତେଜହୀନ ଦିଶୁଛନ୍ତି।
ତେବେ ମୋର କର୍ତ୍ତବ୍ୟ କ'ଣ ପରମ ପିତା?
ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ଦୁଷ୍ଟ ଦଳନ କରିବା ନିମନ୍ତେ ତୁମେ ତାଙ୍କୁ ସ୍ତ୍ରୀ ଶକ୍ତି ପ୍ରଦାନ କର। ଏ ସମସ୍ତ ଜୀବଜଗତରେ ନାରୀମାନଙ୍କ ଠାରୁ ସ୍ତ୍ରୀ ଶକ୍ତି ଆହରଣ କରି ତାହା ତୁମେ ଦୁର୍ଗାଙ୍କ ଶରୀରକୁ ବିକିରଣ କର।
ତାହା ହିଁ ହେବ ପ୍ରଭୁ।
ନମସ୍ତୁତେ ମା ଲକ୍ଷ୍ମୀ। ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ।
ସମର ସମର ଏ ମହାସମର, ଗର୍ବ ହେବ ଖର୍ବ ବ୍ୟଭିଚାରୀର। ମହିଷ ମାରି ମା ପ୍ରମାଣ କରିବେ, ବିଧି ସହେ ନାହିଁ ଗର୍ବ କାହାର। ବିଧି ନିର୍ଦ୍ଦିଷ୍ଟ ମୃତ୍ୟୁ ସୁନିଶ୍ଚିତ, ବିଧି ନିର୍ଦ୍ଦିଷ୍ଟ ମୃତ୍ୟୁ ସୁନିଶ୍ଚିତ, କୋପରେ ହୁଅନ୍ତି ଦୁର୍ଗା ଅସ୍ଥିର। ସମର ସମର ଏ ମହାସମର, ଗର୍ବ ହେବ ଖର୍ବ ବ୍ୟଭିଚାରୀର।
ଯୋଉ ମହିଷାସୁର ଆଗରେ ଇନ୍ଦ୍ରାଦି ଦେବଗଣ ପରାସ୍ତ ହେଲେ, ଯୋଉ ମହିଷାସୁର ଆଗରେ ଦେବଦେବ ମହାଦେବ ତିଷ୍ଠି ପାରିଲେ ନାହିଁ, ତାକୁ ପୁଣି ସଂହାର କରିବ ଛାର ଗୋଟେ ନାରୀ। ସୈନିକ ମାର।
ସମର ସମର ଏ ମହାସମର, ଗର୍ବ ହେବ ଖର୍ବ ବ୍ୟଭିଚାରୀର। ମହିଷ ମାରି ମା ପ୍ରମାଣ କରିବେ, ବିଧି ସହେ ନାହିଁ ଗର୍ବ କାହାର। ବିଧି ନିର୍ଦ୍ଦିଷ୍ଟ ମୃତ୍ୟୁ ସୁନିଶ୍ଚିତ, ବିଧି ନିର୍ଦ୍ଦିଷ୍ଟ ମୃତ୍ୟୁ ସୁନିଶ୍ଚିତ, କୋପରେ ହୁଅନ୍ତି ଦୁର୍ଗା ଅସ୍ଥିର। ସମର ସମର ଏ ମହାସମର, ଗର୍ବ ହେବ ଖର୍ବ ବ୍ୟଭିଚାରୀର।
ଯୋଉ ମହିଷାସୁର ଆଗରେ ଇନ୍ଦ୍ରାଦି ଦେବଗଣ ପରାସ୍ତ ହେଲେ, ଯୋଉ ମହିଷାସୁର ଆଗରେ ଦେବଦେବ ମହାଦେବ ତିଷ୍ଠି ପାରିଲେ ନାହିଁ, ତାକୁ ପୁଣି ସଂହାର କରିବ ଛାର ଗୋଟେ ନାରୀ। ସୈନିକ ମାର।
ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ।
ଦୈତ୍ୟ ମହାସୁର ଚକ୍ଷୁର ଆମର ଅଧିକାଂଶ ସୈନ୍ୟ ନିହତ ଅବା ଆହତ। ଏବେ ଯାଅ, ସେ ପାଷାଣ୍ଡି ସମ୍ମୁଖ ରଣରେ ଅବତୀର୍ଣ୍ଣ ହୁଅ। ଯାଅ, ମାର।
ଚଣ୍ଡା ପ୍ରଚଣ୍ଡା ଚ ଚଣ୍ଡୋଗ୍ରା ଚଣ୍ଡନାୟିକା ଚଣ୍ଡା ଚଣ୍ଡବତୀ ଚୈବ ଚଣ୍ଡରୂପାତି ଚଣ୍ଡିକା ଆବିଶକ୍ତିଭିରଷ୍ଟାଭି ସତତଂ ପରିବେଷ୍ଟିତା ଚିନ୍ତये ଜଗତାं ଧାତ୍ରୀ ଧର୍ମକାମାର୍ଥମୋକ୍ଷଦା ଧର୍ମକାମାର୍ଥମୋକ୍ଷଦା ଧର୍ମକାମାର୍ଥମୋକ୍ଷଦା।
ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ।
ମୋର ଗୋଟାଏ ପରେ ଗୋଟାଏ ବଳଶାଳୀ ସେନାପତି ଓ ମହାବୀର ଯୁଦ୍ଧ କ୍ଷେତ୍ରରେ ଟଳି ପଡ଼ିଲେଣି। ନା ନା, ଅସହ୍ୟ। ଏ ଦୁରାଚାରୀ ଦୁର୍ଗା, ତତେ ମୋରି ହସ୍ତରେ ହିଁ ନିହତ ହେବାକୁ ଅଛି। ଏବେ ମୁଁ ସ୍ୱୟଂ ମହିଷାସୁର ଏ ଯୁଦ୍ଧରେ ଅବତୀର୍ଣ୍ଣ ହେବ।
या देवी सर्वभूतेषु शक्तिरूपेण संस्थिता। ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ।